ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମହାକବି ସାରଳା ଦାସଙ୍କ ବିଷୟରେ କିଛି କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ମହାକବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଜନ୍ମଲାଭ କରିଥିଲେ। କବିଙ୍କର ଜନ୍ମସ୍ଥାନ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼। ତାଙ୍କର ପ୍ରକୃତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଦେବୀ ସାରଳାଙ୍କ ପ୍ରସାଦରୁ କବି ଶକ୍ତି ଲାଭ କରିଥିଲେ। ଏଥିପାଇଁ ସେ ନିଜକୁ ସାରଳା ଦାସ ରୂପେ ନାମିତ କରାଇଥିଲେ। ତାଙ୍କଠାରେ କବିତ୍ୱ ଶକ୍ତିର ଉଦୟ ଘେନି ବହୁ କିମ୍ବଦନ୍ତୀ ଅଛି। ଯୌବନ କାଳରେ ଶୂନ୍ୟ ବାଣୀ ଶୁଣି ତାଙ୍କଠାରେ କବିତ୍ୱ ପ୍ରକାଶ ପାଇଥିଲା। ମହାଭାରତର ଆଦି ପର୍ବରେ ଉଲ୍ଲେଖ ଅଛି ଯେ ସାରଳା ଦାସ ଦିନେ ମଧ୍ୟାହ୍ନରେ ଆଖୁ କ୍ଷେତରେ ପାଣି ମଡ଼ାଉଥିଲେ। ଏଣୁ ତେଣୁ ଗୀତ ବୋଲୁଥିଲେ। ସେ ବାଡ଼ ଦେଇ ଦଳେ ତରୁଣୀ ଯିବାର ଦେଖି ସେ ଗୀତ ଗାଇଥିବା ବନ୍ଦ କରିଦେଲେ। ଜଣେ ବୃଦ୍ଧା ଆସି ଗୀତ କାହିଁକି ବନ୍ଦ କଲୁ ବୋଲି ପଚାରିଲେ ଓ କୃଷ୍ଣଚରିତ ଗାନ ପାଇଁ ପରାମର୍ଶ ଦେଲେ। ସେ ବୃଦ୍ଧା ହେଉଛନ୍ତି ସ୍ୱୟଂ ସାରଳା ଦେବୀ। ସ୍ୱପ୍ନରେ ମଧ୍ୟ ଦେବୀ ତାଙ୍କୁ ଲେଖନୀ ଧରେଇ ଦେଇ ମହାଭାରତ ଲେଖିବା ପାଇଁ ପ୍ରେରଣା ଦେଇଥିବା କାହାଣୀ ମିଳେ। କବିଙ୍କର ବ୍ୟକ୍ତିଗତ ବିଶ୍ୱାସ ଯେ ସେ ଦୈବୀ ଶକ୍ତିରୁ କବି ହେଇଛନ୍ତି। ଆସନ୍ତୁ ତାଙ୍କର କିଛି ରଚନାରୁ କିଛି ଅଂଶ ପଢ଼ିବା। ଅଗୁଣ ଗୁଣ ଆଶ୍ରେ, ଜନ ଆଶ୍ରେ କୃଷି, ଆତ୍ମା ଅଗ୍ନି ଆଶ୍ରେ, ଗ୍ରହ ଆଶ୍ରେ ରାଶି, ପ୍ରାଣ ଆଶ୍ରେ ପିଣ୍ଡ, କଳି ଆଶ୍ରେ ଦ୍ୱନ୍ଦ୍ୱ, ପଣ୍ଡିତ ଧର୍ମ ଆଶ୍ରେ, ମହତ ଆଶ୍ରେ ବୁଦ୍ଧ। ଅଭାବକୁ ଭାବ କରନ୍ତି ଯେବଣ ପ୍ରାଣୀ, ସଜ୍ଜନ ସଙ୍ଗତେ ତାହାକୁ ହିଁ ଗଣି। କୁବୁଦ୍ଧି କୁମନ୍ତ୍ରେ ଚଳନ୍ତି ଯେଉଁ ଜନ, ନରକୁ ଆଗମନ ସେ ନରକେ ଗମନ। ବାବୁ ଅନୁବ୍ରତେ ପ୍ରାଣୀଙ୍କି ରାଗ ନହେଲେ ଭଲ, ନଦୀ ସର୍ବଦା ବାବୁରେ ନବ ହିଁ ସମତୁଲ। ପ୍ରମାଦ ଭୂମିକୁ ଯେହୁ ତ୍ରାସନ୍ତି ହୃଦଗତେ, ଦୁଷ୍ଟ ଜୀବ ଦେଖିଲେ ଯୁଝନ୍ତି ଅନୁବ୍ରତେ। ପରବାଦେ ନ ପଶେ ଯେ ପରଦୁଃଖେ ଦୁଃଖୀ, ଯେତେ ଲୋକନ୍ତ ଯେ ନାରାୟଣ ସାକ୍ଷୀ। ନାରାୟଣ ଆତ୍ମା ଯେ ଅଟଇ ମହାଧର୍ମ, ସଂସାର ଆଗକୁ ନୌକା ଅଟଇ ଧର୍ମ। ପୁତ୍ର ପୌତ୍ର ଭାରିଜା ନୋହିଟି କାହାରି, ଦେଖୁ ଦେଖୁ ତୋହର ସମସ୍ତ ଅପହରି। ଆତ୍ମା କହି ପ୍ରମାଦ ଚଳନ୍ତା ଯେବେ ଜନ, ତାହାନ୍ତ ଧର୍ମକ୍ଷଣେ କିସ ପ୍ରୟୋଜନ। ଯେତେବେଳେ ପରିଯନ୍ତେ ଶରୀରରେ ଥିବ ପ୍ରାଣ, ସତ୍ୟ ହିଁ ଲଙ୍ଘିଲେ ହେ ଜୀବନ ଆକରଣ। ଆଶା ଦୁରୁପାଦ ନୋହଇ ଆନ କଲା, ଆଶା ଲୁବୁଦ୍ଧେ ଆଶା ଆଂସ ଥାଉ ବୋଲା। ଯେବଣ ପ୍ରାଣୀ ହେ ହରିଣ ପୁନ କରନ୍ତି ଆଶା, ଆପଣାର ଆସ୍ୟ ଯକ୍ଷେ ନିଶ୍ଚୟ ଯାନ୍ତି ନାଶ। ଆଶାଏ ପରମ ଦୁଃଖ ସମସ୍ତ ବିଚାରି, ନ ଜାଣି ଏଡ଼େ ବିଜଜ୍ଞ ପଢୁଛନ୍ତି ହୁଡ଼ି। ହେ ବୁଦ୍ଧ ଜନେ କାଳ ପ୍ରପତରେ କରି, ସହିଲେ ସେ ମରି ନ ସହିଲେ ଛୁରୀ ମରି। ମୃଗର ବଳୁକ ହିଁ ସିଂହ ଜାଣି ହୁଏ, ତୁଳା ଦ୍ୱାରା ପିଟିଲେ କି ଲୁହା ତୁଟିଯାଏ। ବହୁ ପରିମାଣେ ଗତ ଏକତ୍ର ହୋଇଲେ, ଏକା କେଶରେ କି ଜାଣିପାରିବ କି ଭଲେ। ଏମିତି ଅନେକ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।